ମୁଁ ତ ସବୁବେଳେ କହିଛି, ତମ ଚ୍ୟାନେଲର ମୁଁ ଗୋଟେ ବଡ଼ ପ୍ରଶଂସକ। ପୁଣି ଥରେ ଆସି ଦେଖା ହେଲା, ଧନ୍ୟବାଦ।
ଖୁବ୍ ଶୀଘ୍ର ବଡ଼ ପରଦାରେ ଦେଖିବାକୁ ମିଳିବ ଗୋଟେ ବହୁତ ସୁନ୍ଦର ଫିଲ୍ମ, ଯାହାର ନାଁ ହେଉଛି ଡେଲିଭରି ବୟ। ସେଥିରେ ଦେଖିବାକୁ ମିଳିବ ଦ ମୋଷ୍ଟ ହ୍ୟାଣ୍ଡସମ୍ ବୁଦ୍ଧାଦିତ୍ୟ ମହାନ୍ତି ସାର୍ଙ୍କୁ। ତାଙ୍କ ସହିତ କଥା ହେବା। ସାର୍, ଫିଲ୍ମ ବିଷୟରେ କ'ଣ କହିବେ?
Thank you, thank you Seema, thank you. ମୁଁ ତ ସବୁବେଳେ କହିଛି, ତମ ଚ୍ୟାନେଲର ମୁଁ ଗୋଟେ ବଡ଼ ପ୍ରଶଂସକ। ପୁଣି ଥରେ ଆସି ଦେଖା ହେଲା, ଧନ୍ୟବାଦ। କହିଲେ ଲାଗିବ ଯେ ଚିରଚରିତ କଥା, ନିଜ ଚଳଚ୍ଚିତ୍ର, ନିଜ ଛବିକୁ ପ୍ରତ୍ୟେକ କଳାକାର, ନାୟକ ପ୍ରମୋଟ୍ କରନ୍ତି। ମୁଁ ବି କରୁଛି ଆପଣଙ୍କ ମାଧ୍ୟମରେ। ପ୍ରଥମତଃ ନୂତନ ବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଦେଖନ୍ତୁ, ମୁଁ ଯେଉଁ ଯେଉଁ ଫିଲ୍ମ ସହିତ ଜଡ଼ିତ, ସମ୍ପୃକ୍ତ, ସେ କିମ୍ବା ହିନ୍ଦୀ ସିରିଏଲ୍ସ ମେହର ହଉ, କ୍ୟା ହୁଆ ତେରା ବାଦା ହଉ, ଆପଣଙ୍କର ଏବେ ସାଧବ ବୋହୂ ହଉ, ଜଗା ହାତରେ ପଘା, ପାଗଳ କରିଛି ନନ୍ଦିନୀ, କେଉଁଠି ନା କେଉଁଠି ଇତ୍ୟାଦି ଜନତାଙ୍କ ହୃଦୟରେ ଘର କରିସାରିଛି, ଗୋଟେ ମାଇଲ ଖୁଣ୍ଟ ଭାବରେ ପାଳିତ ହେଇଛି, ପାଲଟିଛି। ସେଟା ଫୁଲ୍ କ୍ରେଡ଼ିଟ୍ ଯିବ ମେକର୍ସମାନଙ୍କୁ। ତ ସେଇଥିପାଇଁ ମୁଁ ଯଦି ଡେଲିଭରି ବୟ ସହିତ ସମ୍ପୃକ୍ତ, ଅତି ନମ୍ରତା ସହିତ କହିବି, ତାମାନେ ଏଇ ଫିଲ୍ମରେ ଏଇ କାହାଣୀ ନିଶ୍ଚୟ ଦମଦାର ଥିବ। ଯେମିତି ଟାଇଟଲ୍, ଏହାର ଉପାଧି, ଆମର ଡେଲିଭରି ବଏସ୍ଙ୍କ ଉପରେ କୌଣସି କାହାଣୀ ଏପର୍ଯ୍ୟନ୍ତ ହେଇନାହିଁ। ଡେଲିଭରି ବୟ ଆମ ପାଇଁ ସବୁବେଳେ ଗୋଟେ ଫୋନ୍ରେ କଥା କିମ୍ବା ଅଦୃଶ୍ୟ ବି ହେଇଯାଆନ୍ତି। ଗେଟ୍ରେ ଆସନ୍ତି, ପଳାନ୍ତି, ହଁ ଡେଲିଭରି ଦେଇଦିଅନ୍ତୁ, ପଳାନ୍ତି, କି ଟିପ୍ସ ଦେଇଦିଉ ମ୍ୟାକ୍ସ ଟୁ ମ୍ୟାକ୍ସ। ବଟ୍ ତାଙ୍କ ପାଇଁ ନା କୌଣସି ଫେଷ୍ଟିଭାଲ୍, ନା ତାଙ୍କ ପାଇଁ କୌଣସି ପର୍ବ, ନା ତାଙ୍କ ପାଇଁ କୌଣସି ଛୁଟି। ତ ଆମ୍ଭେମାନେ ପ୍ରଚେଷ୍ଟା କରିଛୁ ଡେଲିଭରି ବଏସ୍ଙ୍କର ସଂଘର୍ଷ, ତାଙ୍କ ଜୀବନ, ତାଙ୍କ ଉତ୍ଥାନ ପତନ, ତାଙ୍କ ପ୍ରେମ କାହାଣୀ, ତାଙ୍କ ମନୋରଞ୍ଜନ, ତାଙ୍କର ଲାଇଟର ମୋମେଣ୍ଟସ୍, ତାଙ୍କ ସଂଘର୍ଷ ଗୋଟେ ମନୋରଞ୍ଜନର ଦାୟରା ଭିତରେ ରହିବାକୁ। ଆଉ ମୁଁ ଏଥିରେ ଗୋଟେ ଡାଇନାମିକ୍ ମ୍ୟୁଜିକାଲ ଫିଲ୍ମି ଲୟର ଭୂମିକାରେ ଆସୁଛି, ବଚ୍ଚନ ଭାଇ, ବହୁତ ଦିନ ପରେ। So nice of you, thank you. ତ ଯଦି ଆପଣମାନେ କେସ୍ ଲଢ଼ିବାର ଥିଲା, ଗାଇ ଗାଇକି ମୁଁ ସଲ୍ଭ କରିବି। ଆଉ ଏଥିପାଇଁ ଫୁଲ୍ କ୍ରେଡ଼ିଟ୍ ଦେବି ଏଣ୍ଟାୟାର ଟିମ୍, ବିଶେଷ କରି ଆମ ପ୍ରଯୋଜକ, ଯେ ଏ ଯାବତ ଏ ସମୟରେ ଯାହା ଯାହା ସେ ପ୍ରତିଶ୍ରୁତି ସ୍ୱପ୍ନ ଦେଖିଥିଲେ ଯେ କେଉଁ ଭାବେ ପ୍ରମୋସନ୍ କରିବେ, କେଉଁ ଭାବେ ରିଲିଜ୍ କରିବେ, ଜ୍ୟୋତି ବାବୁ ଏବଂ ଆମ star young multi talented YouTuber, anchor, actor, hero, writer, director Ashwin Tripathi. It is their baby. ତ ମୁଁ ଆଶା କରୁଛି ଜନତା ଜନାର୍ଦ୍ଦନକୁ ନିଶ୍ଚୟ ୟାର ଗୋଟେ ବାସ୍ନା ପାଉଥିବେ, ଏଇଟା ଗୋଟେ ସମଥିଙ୍ଗ ଗୁଡ୍ is ହ୍ୟାପନିଂ। ତ ମୋର ସେଇଟା ଆଶାବାଦୀ ଆଉ ବିନମ୍ରତା ସହିତ ଯେ ଆପଣଙ୍କର ପ୍ରଶ୍ନର ଉତ୍ତର ଯେ କାହିଁକି ମୌଳିକ କାହାଣୀ, ଅରିଜିନାଲ କାହାଣୀ, ଡେଲିଭରି ବୟ ଡେଲିଭରି କରୁଛି ଅରିଜିନାଲିଟି। Thank you.
Sir, ଆପଣଙ୍କୁ ଲାଗୁନି ଏବେ ଆପଣଙ୍କ ପାଖ ସାଇଡ଼ଟା ଟିକେ ଫାଙ୍କା ଲାଗୁଛି? କେବେ ଗୋଟେ ଡେଲିଭର କରନ୍ତୁ ଗୋଟେ ଝିଅ।
ଏ ଭାଇ, ପୁଣି ମୁଁ ହଠାତ୍ ଟିକେ ମୋ ଉପରେ ଦେଖନ୍ତୁ, ନାୟିକା ଦୁଇ ଜଣ ଥିଲେ, ସିଏ ବି ଗାୟବ ହେଇଗଲେ। ମୋ ନାୟିକା ଯିଏ ଥିଲେ, ସିଏ ବି ନାହାନ୍ତି। ତୁମେ ଗଲାଥର ବି ସେଇଆ ପଚାରିଥିଲ। କ'ଣ କରିବା, କେବେ ସେ ଡେଲିଭରିଟା ଉପର ମେନ୍ ଡେଲିଭରି ଉପରେ ସେ କେତେବେଳେ ଡେଲିଭରି ଦେଉଛନ୍ତି ମୋ ଭଳିଆ ବୟକୁ, କେବେ ସେ ଜୀବନ୍ତ ପ୍ରତିମା, ସେ ପାର୍ସେଲ ଆସିବେ, ଜୀବନ୍ତ ପାର୍ସେଲ। ମୁଁ ବି ଅପେକ୍ଷା କରିଛି, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଦେଖାଯାଉ 2023ରେ କିଛି ହେଇଯାଉ। Okay, thank you.
Sir, ଆପଣଙ୍କର ଗୋଟେ ସୋଲୋ ଡ୍ୟାନ୍ସ ଅଛି ସେଥିରେ, ତ କେମିତି ଫିଲ୍ ହେଲା ଏତେ ବର୍ଷ ପରେ ଗୋଟେ ସୋଲୋ ଡ୍ୟାନ୍ସରେ?
ହଁ, ଏକଦମ ଠିକ୍ କଥା କହିଲେ ସୀମା। ବହୁତ ବର୍ଷ ପରେ ମୋର ଗୋଟେ ଟୋଟାଲ ସୋଲୋ ଇଣ୍ଟ୍ରୋଡକ୍ସନ୍ ଗୀତ ହେଲା। ସେଥିପାଇଁ ମୁଁ ବହୁତ କ୍ରେଡ଼ିଟ୍ ଦେବି ବୈଦ୍ୟ ବାବୁଙ୍କୁ, ନିର୍ମଳ ନାୟକଙ୍କୁ। ଲେଖା ଏଇଟା ଓକିଲଙ୍କ ଉପରେ, ନ୍ୟାୟ ଉପରେ ବି ୟାର ଅନ୍ତରା ଲେଖା ବହୁତ ସୁନ୍ଦର। It is a lot of philosophy to it. Superbly choreographed by Kabir. ବହୁତ ଷ୍ଟାଇଲାଇଜ୍। ମାତ୍ର 8-9 ଘଣ୍ଟା ଭିତରେ ଆମେ ସୁଟ୍ କରିଦେଲୁ। ଆଉ ଆଶା କରୁଛି ଓକିଲ ଷ୍ଟୁଡେଣ୍ଟସ୍, ଲ ଷ୍ଟୁଡେଣ୍ଟସ୍ ଏବଂ ଜନତା ଜନାର୍ଦ୍ଦନ, କାରଣ ମଧୁବାବୁଙ୍କ ବିଷୟରେ କହିଛୁ, ନ୍ୟାୟାଳୟ ବିଷୟରେ କହିଛୁ, କରପ୍ସନ୍ ବିଷୟରେ କହିଛୁ, ଗରିବଙ୍କ ବିଷୟରେ କହିଛୁ। ତ ମୋ ପାଇଁ ଏଇଟା ଗୋଟେ ବହୁତ ସରପ୍ରାଇଜ୍ ଏଲିମେଣ୍ଟ ଥିଲା। ମୁଁ ବହୁତ ଧନ୍ୟବାଦ ଜଣେ ଅଶ୍ୱିନ, ଜ୍ୟୋତି ବାବୁ, ସମସ୍ତଙ୍କୁ।
ଆପଣ ଯେମିତିକି କଥା ହେଉଥିଲେ ଆମେ ବୁଦ୍ଧାଦିତ୍ୟ ସାର୍ଙ୍କ ସହିତ, ତାଙ୍କର ଗୋଟେ ମୁଭି ଡେଲିଭରି ବୟ ଆସୁଛି। ଆଶା କରୁଛି ଆପଣଙ୍କୁ ସେ ମୁଭି ଖୁବ୍ ଭଲ ଲାଗିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।